ନଦୀ ସ୍ରୋତରେ ବାଇକ୍ ସହ ଭାସିଗଲେ ଯୁବକ। ବାରିପଦା ସହର 17 ନମ୍ବର ୱାର୍ଡରେ ଥିବା ଏକ ନଦୀ ଉପରେ ଥିବା କଲଭର୍ଟରେ ବାଇକ୍ ନେଇ ଯାଉଥିବା ବେଳେ ଯୁବକ ଜଣକ ଭାସି ଯାଇଛନ୍ତି। ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ପହଞ୍ଚି ଯୁବକଙ୍କୁ ଖୋଜାଖୋଜି ଆରମ୍ଭ କରିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଦୋଳଗୋବିନ୍ଦ ବାରିକ ଅଛନ୍ତି ଆମ ପ୍ରତିନିଧି। ଦୋଳଗୋବିନ୍ଦ, ଜାଣିବାକୁ ଚାହିଁବୁ, ବର୍ତ୍ତମାନ ଯୁବକ ଜଣକ ବାଇକ୍ ସହ ଭାସି ଯାଇଛନ୍ତି ନଦୀର ଏହି ସ୍ରୋତରେ, ଖୋଜାଖୋଜି ବର୍ତ୍ତମାନ ଆରମ୍ଭ ହୋଇଛି, ଖୋଜି ପାଇଲେଣି କି ଯୁବକ ଜଣକୁ ଏବଂ କ'ଣ ସୂଚନା ରହିଛି?
ହଁ, ଦେଖନ୍ତୁ, ଦେଖୁ ଦେଖୁ ନଦୀ ସ୍ରୋତରେ ଭାସିଗଲେ ଯୁବକ। ପ୍ରବଳ ବର୍ଷା ଯୋଗୁଁ ବାରିପଦା ସହରରେ ଏଇ ଯୋଉ 17 ନମ୍ବର ୱାର୍ଡ ଯୋଉ ରହିଛି, 17 ନମ୍ବର ୱାର୍ଡକୁ ସଂଯୋଗ କରୁଥିବା ଜରାଳି ସରାଳି ନଦୀ ଯୋଉ କଲଭର୍ଟ ରହିଛି, ସେ କଲଭର୍ଟ ଉପର ଦେଇ ଅତ୍ୟଧିକ ଯୋଉ ପାଣି ପ୍ରଭାବିତ ହେଉଥିଲା। ତ ଯୁବକ ଜଣକ ଯେତେବେଳେ ଗାଡି ସହ ସେ କଲଭର୍ଟ ଉପର ଦେଇ ସେ ରାସ୍ତା ପାରି କରିବା ପାଇଁ, ପାରି ହେବା ପାଇଁ ଚେଷ୍ଟା କରୁଥିଲେ, ସେଇ ସମୟରେ ନଦୀର ସ୍ରୋତଟା ଟିକେ ଅଧିକା ହେଲା ଏବଂ ତାଙ୍କୁ ନଦୀ ମାନେ ଗାଡି ସହିତ ସେ ସେଠାରୁ ଭାସିଗଲେ। ତ ତେବେ ବର୍ତ୍ତମାନ ସୁଦ୍ଧା ଯୋଉଭଳି ଭାବରେ ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ, ବାରିପଦାର ଯୋଉ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ଯୁବକଙ୍କୁ ଖୋଜାଖୋଜି କରିବା ପାଇଁ ପ୍ରୟାସ ତାଙ୍କର ଜାରି ରଖିଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଯୁବକଙ୍କର କୌଣସି ପତ୍ତା ମିଳିନାହିଁ ଏବଂ ଯୋଉ ଅଗ୍ନିଶମ ବିଭାଗ ତାଙ୍କର ପ୍ରୟାସ ମଧ୍ୟ ଜାରି ରଖିଛନ୍ତି। ଆଉ ଗୋଟେ କଥା ମୁଁ ଏଠି କହି ରଖିବା ପାଇଁ ଚାହିଁବି, ଏଇ ଯୋଉ ରାସ୍ତା ବା ଏଇ ଯୋଉ ଘଟଣା ଯୋଉଠି ଘଟିଛି, ସେ ରାସ୍ତା ଆଜିର ନୁହଁ, ସେ ଦୀର୍ଘ ବର୍ଷ ଧରି ଏଇଭଳିଆ ସିଚୁଏସନ ସେଠି ରହି ଆସିଛି ଏବଂ ସେ ଯୋଉ କଲଭର୍ଟ ରହିଛି, ସେ କଲଭର୍ଟରେ ପ୍ରତି ବର୍ଷ ଏମିତି ବର୍ଷା ଟିକେ ଅଧିକା ହେଲା ମାନେ ସେ କଲଭର୍ଟ ଉପରେ ଦେଇ ପାଣି 3 ଫୁଟରୁ 4 ଫୁଟ ମାନେ ପାଣି ଯିବା ଆସିବା କରେ ଏବଂ ବିଭିନ୍ନ ସମୟରେ ସେଠାରେ ଅନେକ ଲୋକ ଯିବା ଆସିବାରେ ବହୁତ ହଇରାଣ ହରକତ ହୁଅନ୍ତି। କିନ୍ତୁ ଏହାକୁ ନେଇ ବହୁତ ସମୟରେ ଦାବି ମଧ୍ୟ କରିଛନ୍ତି, ଯୋଉଭଳି ଭାବରେ ସେଠି ଏକ କେମିତି ଏକ ପୋଲ ନିର୍ମାଣ ହେଇପାରିବ ସେ ନେଇ ଅଞ୍ଚଳବାସୀ ମାନେ ବିଭିନ୍ନ ସମୟରେ ଦାବି କରିଥିଲେ ମଧ୍ୟ ବର୍ତ୍ତମାନ କେହି ତାଙ୍କ କଥା ଶୁଣିନାହାନ୍ତି, ଯୋଉଥିପାଇଁ ଆଜି ଏକ ଏଭଳି ଘଟଣା ଘଟିବାର ନଜର ଆସିଲା ବା ଏଭଳିଆ ଏକ ଦୁର୍ଘଟଣା ଘଟି ପାରିଲା।
ତେବେ ଦୋଳଗୋବିନ୍ଦ, ଲଗାଣ ବର୍ଷା ଫଳରେ ବାଇକ୍ରେ ଯାଉଥିବା ଏହି ଯୁବକ ଜଣକ ଭାସି ଯାଇଛନ୍ତି, ଯାହାକୁ ବର୍ତ୍ତମାନ ଖୋଜାଖୋଜି ମଧ୍ୟ ଜାରି ରହିଛି ଏବଂ ଲୋକମାନେ ଏହି ସମସ୍ୟା ସମ୍ପର୍କରେ ମଧ୍ୟ ପୂର୍ବରୁ ଜଣାଇଥିଲେ, କୌଣସି ସୁଫଳ ମଧ୍ୟ ମିଳିନାହିଁ। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ଦୋଳଗୋବିନ୍ଦ ବାରିକ ଅଧିକ ସୂଚନା ଦେଉଥିଲେ ଆମ ପ୍ରତିନିଧି।